ଦେଖନ୍ତୁ, ପ୍ରଥମ କଥା ହେଲା ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି। ଯଦି ଏଇଟା ମହାପ୍ରଭୁଙ୍କ ଇଚ୍ଛା ବିରୁଦ୍ଧ ଏଇ କାମଟା ହେଇଛି, ତ ମହାପ୍ରଭୁ ବି ତାର ଉତ୍ତର ଦେବେ। କିନ୍ତୁ ଆମେ ଦେଖିବା, ବହୁତ ସମସ୍ତେ ଗୋଟେ ଟିମ୍ ଗଠନ କରିଛନ୍ତି। ମହାପ୍ରଭୁଙ୍କର ସମସ୍ତଙ୍କ ହୃଦୟରେ ଅଛି ମହାପ୍ରଭୁଙ୍କର କେମିତି ରତ୍ନ, କେମିତି ସୁନା ଗହଣା ସୁରକ୍ଷିତ ଭାବରେ ରହିବ ବୋଲି ଏଇ ଅଭିଯାନ ଚାଲିଛି। ଏଇଟା ଆମେ ବାହ୍ୟ ଦେଖୁଛେ, କିନ୍ତୁ ଭିତରେ କାହା ମନରେ କ'ଣ ଅଛି ସିଏ କେବଳ ମହାପ୍ରଭୁ ଜାଣନ୍ତି, ଆଉ ସେଇ ବ୍ୟକ୍ତିଟା ହିଁ ଜାଣନ୍ତି ଯେ କ'ଣ ଚାଲିଛି। ତେଣୁକରି ସେଠି ଟ୍ରିଟମେଣ୍ଟ ଦେବାଟା ଆମର ଭୁଲ ହେବ, କିନ୍ତୁ ସମୟ କହିବ ଏଇଟା ଠିକ୍ କି ଭୁଲ। ଆମେ ବର୍ତ୍ତମାନ ସୁଦ୍ଧା ବି କହିପାରିବା ନାହିଁ ଏଇଟା ଠିକ୍ କି ଭୁଲ ଅଛି, କିନ୍ତୁ ନିହାତି ଭାବରେ ସମୟ କହିବ ଏଇଟା ଠିକ୍ କି ଭୁଲ।
ଆଜ୍ଞା, ପୂର୍ବରୁ ଏସବୁ ଜିନିଷ ବି ହୋଇଥିଲା, ଗଣତି ମଣତିର ଗୋଟେ ଆବଶ୍ୟକତା ଥାଏ ବୋଲି କୁହାଯାଏ, କିନ୍ତୁ ଏହାର ପ୍ରକ୍ରିୟାଟା ଆଜ୍ଞା କ'ଣ, କେମିତି କ'ଣ ହବାଟା ଠିକ୍?
ଶୁଣନ୍ତୁ, ଗଣତି ମଣତି ସଦାବେଳେ ମହାପ୍ରଭୁଙ୍କର ହେଇଥାଏ, କାହିଁକିନା ସୁନା ଅଳଙ୍କାର ଦାୟିତ୍ୱ ଜିନିଷ। ଯେତେବେଳେ ମହାପ୍ରଭୁଙ୍କର ଭଣ୍ଡାର ମେକଅପ୍ ପାଳିଆ ପୁଷ୍ପାଳଙ୍କୁ ଅଥବା ଯେଉଁ ସିଂହାରୀଙ୍କୁ ଦିଅନ୍ତି, ଯେଉଁ ମହାପ୍ରଭୁଙ୍କର ଦୈନିକ ବେଶ ହୋଇଥାଏ କି ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ସୁନାବେଶ ହେଉ, ଯେଉଁ ବେଶ ହେଉ ମହାପ୍ରଭୁଙ୍କର ଭିତରେ ହୋଇଥାଏ, ସିଏ ଗଣତି କରି ଦିଅନ୍ତି ଆଉ ଗଣତି କରି ହିଁ ନିଅନ୍ତି। ଏ ଗଣତି ମଣତି ଚାଲିଥାଏ, ଆଜିକା ଡେଟ୍ ବି ଚାଲିଛି। କିନ୍ତୁ କଥା ଉଠୁଛି, ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର କୌଣସି ସମସ୍ୟା ନଥିଲା। ସମସ୍ତେ କୁହନ୍ତି ଯେ ଭିତର ରତ୍ନଭଣ୍ଡାରରେ କିଛି ସମସ୍ୟା ଅଛି, ମହାପ୍ରଭୁଙ୍କର ସେଇ ରତ୍ନଭଣ୍ଡାରରେ ପାଣି ଗଳୁଛି, ଆଉ ଗଳି ସାରିଲା ପରେ ମହାପ୍ରଭୁଙ୍କର ସୁନା ଗହଣା ନଷ୍ଟ ହୋଇଯିବ ବୋଲି ଯେହେତୁ କି କୁହାଯାଏ କି, ଆମେ ତ ଛୋଟ ଥିଲୁ, ଆମେ କେବଳ ଶୁଣିଛୁ କି କୁହାଯାଏ କି ମହାପ୍ରଭୁଙ୍କର ରଘୁନାଥ, ମହାପ୍ରଭୁ ରାମଚନ୍ଦ୍ର ଅଥବା ରାମଚନ୍ଦ୍ର ବେଶ ଧାରଣ କରିଥାନ୍ତି। ସେ ରାମଚନ୍ଦ୍ରଙ୍କ ବେଶର ଯେତେକ ସୁନା ଅଳଙ୍କାର ଲାଗିଥାଏ, ସେଇଟା ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଭାବରେ ଥିଲା ସିନ୍ଦୁକରେ, ଯେଉଁଟାକି ଆମେ ଏବେ ଜାଣିଛୁ ଚାବି ଯେଉଁଟା କୁହନ୍ତି କି ହଜିଯାଇଛି କି କେଉଁଠି ରହିଯାଇଛି, କେଉଁଠି କ'ଣ ହେଇଛି, ଉପସ୍ଥିତ ସେଇଗୁଡ଼ା ଥୁଆ ହେଇଥିଲା। କିନ୍ତୁ ସେଇଟା ଖୋଲିବା ପାଇଁ ଆଜି ଅଭିଯାନ ଚାଲିଥିଲା। ହୁଏତ ଆଜି ଅଭିଯାନ କେତେ ଦୂର ଆଗକୁ ଯାଇଛି, ସିଏ କେବଳ ସ୍ଥାନୀୟ ଯେଉଁ ଭଳିଆ ଲୋକ, ଯେଉଁମାନେ ଯେଉଁ ଟିମ୍ରେ ଯେଉଁ ଲୋକ ଥିଲେ, ମେମ୍ବର ଥିଲେ, ସେଇମାନେ କି ସଠିକ୍ ଉତ୍ତର ଦେଇପାରିବେ। ଆଉ ଯାହାକୁ ଆପଣ ପଚାରିବେ ସେ ଖାଲି ଗୁଲି ଗପ ହିଁ କହିବ।